ଜଗନ୍ନାଥଙ୍କ ଟିମ୍ରେ ଥିବା ଖଣି ଖାଦାନର ପରିଚାଳନା କରିବ ରାଜ୍ୟର ସରକାରଙ୍କ ଖଣି ବିଭାଗ। ବେଆଇନ ଖନନ କରୁଥିବା ଖଣି ମାଫିଆ ଏବଂ ଜମି ମାଫିଆଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଅଧୀନରେ ଥିବା ଜମିର କିଣାବିକା ନେଇ ଶ୍ରୀମନ୍ଦିର ଜମି ପରିଚାଳନା ନିୟମ 2024ର ସ୍ୱତନ୍ତ୍ର ଡ୍ରାଫ୍ଟ ପ୍ରସ୍ତୁତ ହୋଇଥିବା ବେଳେ ଏହାକୁ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହା କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏହାଛଡ଼ା ପରିଚାଳନା କମିଟି ବୈଠକରେ ଏକାଧିକ ନିଷ୍ପତ୍ତି ନିଆଯାଇଛି। ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଯାଞ୍ଚ ପାଇଁ ନୂଆ ଏସ୍ଓପିକୁ ଆଜି ଅନୁମୋଦନ କରିଛି ପରିଚାଳନା କମିଟି। ଗଚ୍ଛିତ ଅର୍ପଣ ଚାଉଳର ବିନିଯୋଗ ନେଇ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ସମ୍ପୃକ୍ତ ନିଯୋଗ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ। ସେଭଳି ଶ୍ରୀମନ୍ଦିରରେ କର୍ମଚାରୀ ନିୟୋଜନ କାର୍ଯ୍ୟ ଅଧିକୃତ ସରକାରୀ ସଂସ୍ଥା ଦ୍ୱାରା କରାଯିବ।
ଏଣିକି ଖଣି ବିଭାଗ ଅଧୀନକୁ ଯିବ ଜଗନ୍ନାଥଙ୍କ ଜମିରେ ଥିବା ଖଣି ଖାଦାନ। ବେଆଇନ ଖନନ କରୁଥିବା ଖଣି ମାଫିଆ, ଜମି ମାଫିଆଙ୍କ ବିରୁଦ୍ଧରେ ହେବ ଆକ୍ସନ। ସେହିଭଳି ଶ୍ରୀମନ୍ଦିର ଅଧୀନରେ ଥିବା ଜମିର କିଣାବିକା ନେଇ ପ୍ରସ୍ତୁତ ହୋଇଛି ଶ୍ରୀମନ୍ଦିର ଜମି ପରିଚାଳନା ନିୟମ 2024ର ସ୍ୱତନ୍ତ୍ର ଡ୍ରାଫ୍ଟ, ଯାହା ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ଯାହା ବି ଜମି ସମ୍ପତ୍ତି ଅଛି, ତାର ପରିଚାଳନା ପାଇଁ ଯେଉଁ ରୁଲ୍ସ ଗୁଡ଼ିକ ଫ୍ରେମ୍ ହେବା କଥା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଆମେ ଡ୍ରାଫ୍ଟ ରୁଲ୍ସ ଯାହା ଅଛି ତାକୁ ଆଜି ପରିଚାଳନା କମିଟିରେ ତାକୁ ଅନୁମୋଦନ ଦିଆଗଲା ଏବଂ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ସରକାରଙ୍କ ପାଖକୁ ପ୍ରେରଣ କରାଯିବ ଏବଂ ସରକାରଙ୍କ ଅନୁମୋଦନ ହେଲା ପରେ ତାକୁ କାର୍ଯ୍ୟକାରୀ କରାଯିବ।
ତଥ୍ୟ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ବିଭିନ୍ନ କିସମର 60,426.943 ଏକର ଜମି ରହିଛି। ଏଥିମଧ୍ୟରୁ ଓଡ଼ିଶାର 24ଟି ଜିଲ୍ଲାରେ ରହିଛି 60,031.943 ଏକର ଜମି। ଅନ୍ୟ 6ଟି ରାଜ୍ୟରେ 395.252 ଏକର ଜମି ରହିଛି, ଯାହା ମଧ୍ୟରୁ ପଶ୍ଚିମବଙ୍ଗରେ ସର୍ବାଧିକ 322.930 ଏକର ଜମି ରହିଛି। ସେହିଭଳି ମହାରାଷ୍ଟ୍ରରେ 28.218 ଏକର, ମଧ୍ୟପ୍ରଦେଶରେ 25.110 ଏକର, ଆନ୍ଧ୍ରପ୍ରଦେଶରେ 17.020 ଏକର, ଛତିଶଗଡ଼ରେ 1.700 ଏକର ଏବଂ ବିହାରରେ 0.274 ଏକର ଜମି ରହିଛି। ରାଜ୍ୟ ଭିତରୁ ଚିହ୍ନଟ ଜମିରୁ ଖୋର୍ଦ୍ଧା ଜିଲ୍ଲାରେ ରହିଛି 582.255 ଏକର ଜମି, ଯାହା ଓଡ଼ିଶା କାଜୁ ଉନ୍ନୟନ ନିଗମକୁ ଲିଜ୍ ଆକାରରେ ପ୍ରଦାନ କରାଯାଇଛି। ଏହାଛଡ଼ା ମହାପ୍ରଭୁଙ୍କ ଜମି ଉପରେ ବିଭିନ୍ନ ପ୍ରକାରର 76ଟି ଖଣି ଏବଂ 240ଟି କ୍ରସର ରହିଛି। ସେଥିମଧ୍ୟରୁ ଖୋର୍ଦ୍ଧା ଓ ବେଗୁନିଆ ଅଞ୍ଚଳରେ ମହାପ୍ରଭୁଙ୍କ ଜମିରେ ରେକର୍ଡଭୁକ୍ତ ସମୁଦାୟ 232ଟି କ୍ରସର ୟୁନିଟ୍ ରହିଛି। ପୂର୍ବରୁ ମହାପ୍ରଭୁଙ୍କ ଜମିରେ ଥିବା ଖଣି ଖାଦାନ ପରିଚାଳନା ଶ୍ରୀମନ୍ଦିର ପ୍ରଶାସନ ଓ ସ୍ଥାନୀୟ ତହସିଲଦାରଙ୍କ ଅଧୀନରେ ଥିଲା, ଯାହାକୁ ଏବେ ପରିଚାଳନା କରିବ ରାଜ୍ୟ ସରକାରଙ୍କ ଖଣି ବିଭାଗ। ଫଳରେ ବେଆଇନ ଖନନ କରୁଥିବା ଖଣି ମାଫିଆଙ୍କୁ ଧରିବା ସହଜ ହେବ। ସେହିଭଳି ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେମିତିକି 1, ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ସମ୍ପୂର୍ଣ୍ଣ ଯାଞ୍ଚ ପାଇଁ ନୂଆ ଏସ୍ଓପିକୁ ଆଜି ଅନୁମୋଦନ କରିଛି ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟ ସରକାରଙ୍କ ଅନୁମତି ପରେ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଉପଯୋଗ କରାଯାଇ ରତ୍ନ ଭଣ୍ଡାର ଯାଞ୍ଚ କରାଯିବ। 2, ଶ୍ରୀମନ୍ଦିରରେ କର୍ମଚାରୀ ନିୟୋଜନ କାର୍ଯ୍ୟ ଅଧିକୃତ ସରକାରୀ ସଂସ୍ଥା ଦ୍ୱାରା କରାଯିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଏହି କାର୍ଯ୍ୟ କରାଯାଉଥିବା ବେଳେ ସ୍ୱଚ୍ଛତା ଆଣିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। 3, ଅର୍ପଣ ଚାଉଳ ବିନିଯୋଗ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ସମ୍ପୃକ୍ତ ନିଯୋଗ ସହ ଆଲୋଚନା କରି ପଦକ୍ଷେପ ନିଆଯିବ। 4, ଭକ୍ତଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ 35ଟି ବ୍ୟାଟେରୀ ଚାଳିତ ବସ୍ ଖତ ଖାଉଥିବା ବେଳେ ଏହାର ପରିଚାଳନା ନେଇ ସରକାରଙ୍କ ଅଧିକୃତ ସଂସ୍ଥାକୁ ଦାୟିତ୍ୱ ଦିଆଯିବ। 5, ସିଂହଦ୍ୱାର ଥାନାକୁ ମଡେଲ ଥାନା କରିବାକୁ ସ୍ୱତନ୍ତ୍ର ଜାଗା ଓ ଭିତ୍ତିଭୂମି ଯୋଗାଇ ଦେବାକୁ ଏସ୍ପିଙ୍କ ପ୍ରସ୍ତାବ ଉପରେ ମଧ୍ୟ ପରିଚାଳନା ବୈଠକରେ ଆଲୋଚନା ହୋଇଛି।
ଅର୍ପଣ ଚାଉଳ ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଅର୍ପଣ ଚାଉଳ ସମ୍ବନ୍ଧୀୟ ସେବା ସମ୍ପୃକ୍ତ ନିଯୋଗ ଯେତେ ବି ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବେ। ଯେତିକି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବା କଥା ଶ୍ରୀମନ୍ଦିରରେ, ଏ ସମ୍ବନ୍ଧରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇକି ଗୋଟେ କମିଟି କରାଯିବ। ପୁରୀ ଏସ୍ପି ତାଙ୍କ ତରଫରୁ ସଜେଷ୍ଟ କରିଥିଲେ ଯେ ସିଂହଦ୍ୱାର ଥାନାର ଆହୁରି ଇମ୍ପ୍ରୁଭମେଣ୍ଟ କରାଯାଉ ଏବଂ ତାଙ୍କୁ ଗୋଟେ ସ୍ପେସିଫିକ୍ ଗୋଟେ ଲ୍ୟାଣ୍ଡ ଦିଆଯାଉ, ଯଦ୍ୱାରା କି ଗୋଟେ ମଡେଲ ଥାନାର ସେଇଠି କରାଯିବ ଏବଂ ଯାହା କେସେସ୍ ଆସୁଛି ତାକୁ ଠିକ୍ ହିସାବରେ ଶୃଙ୍ଖଳିତ ଭାବରେ ତାକୁ ସେମାନେ ନେଇପାରିବେ।
ଆମେ ଆଶା କରୁଛୁ ଯେ ସେ ରୁଲ୍ ଯଦି ଷ୍ଟ୍ରିମ୍ ଲାଇନ୍ ହେଇଗଲା, ଅଫିସରମାନଙ୍କୁ ସହଜ ହେବ ଲ୍ୟାଣ୍ଡ ଗୁଡ଼ା ସେଟଲ୍ କରିବା ପାଇଁ। ଏଇଟା ଗୋଟେ ମୁଖ୍ୟ କାମ ହେଲା। ଦ୍ୱିତୀୟ କାମ ହେଲା ରତ୍ନଭଣ୍ଡାର SOP ତିଆରି ହେଲା ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ। ସେ SOP ମଧ୍ୟ ଆମେ ଆଜି ଆପ୍ରୁଭ୍ କରାଗଲା। ତାପରେ ତା ପରବର୍ତ୍ତୀ କାର୍ଯ୍ୟ ସରକାର ଗ୍ରହଣ କରିବେ।
ଆଜି ଶ୍ରୀମନ୍ଦିର ପରିଚାଳନା ବୈଠକରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଭର୍ଚୁଆଲ ମୋଡ୍ରେ ରହି ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।